ଗଣେଶ। ଆଜି ପବିତ୍ର କାଠ ପୋଲ ଛକ। ଏଇଟା ହେଉଛି ଆମ କାଠ ପୋଲ ଛକ। କାଠ ପୋଲ ଆମ ଚନ୍ଦନପୁରଠୁ 2 କିଲୋମିଟର ସାଙ୍ଗମାନେ ଦୂର। ଏଠି ବଟ ଗଛ ଅଛି। ବଟ ବୃକ୍ଷ ଯେଉଁ ପୂଜା ହୁଏ, ସେଇ ଗଛ ଅଛି। ଚ୍ୟାନେଲକୁ ନା ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ନା ଲାଇକ୍ କରିଦେବେ। ଗଛ ନିମ୍ବ ଗଛ ମଧ୍ୟ ଅଛି, ସବୁ ପ୍ରକାର ଗଛ ଅଛି। ଏଇ ଠାକୁରାଣୀଙ୍କ ମନ୍ଦିର ଏଇଟା ଥିଲା, ବଟ ଯକ୍ଷିଣୀ ଯେଉଁ ବଟ ଗଣେଶ ଯେଉଁ ଅଛନ୍ତି, ବଟ ଗଛ। ପୁରୀରେ ସାଙ୍ଗମାନେ ଯାଇ ହେବନି, ବଟ ଗଣେଶ ଭିଡ଼ିଓ କରିହେବନି, ମନା ଅଛି। ତଥାପି ଆପଣଙ୍କ ଆଶୀର୍ବାଦ ସେମିତି ଜାରି ରହିଥାଉ। କାଠପୋଲ ଛକରେ ପବିତ୍ର ମା ବଟ ଯକ୍ଷିଣୀ ମନ୍ଦିର। କାଠପୋଲ ମା ବଟ ଯକ୍ଷିଣୀ ମନ୍ଦିର ସାଙ୍ଗମାନେ। ନଈ ପୋଲ ମଧ୍ୟ ଅଛି। ଦେଖିବି ସାଙ୍ଗମାନେ, ଗୋଟେ ଗୋଟେ କାର ମଧ୍ୟ ଯାଉଛି ଏପଟେ। ଯେଉଁ ରାସ୍ତା କଟା ପାଣି ଗଭୀର ହେଇଯାଇଛି ସାଙ୍ଗମାନେ, ପାଣି ଗଭୀର ହେଇଛି, ପାଣି ପୁରା ଗଭୀର ହେଇଯାଇଛି, ଅଧିକ ପାଣି ହେଇଯାଇଛି। ଆଉ ବୋଲ ବମ ଗାଡ଼ି ଯାଉଛି ତ ସାଙ୍ଗମାନେ, ସେ ଶୁଖାଇ ଆପଣ ଆସ୍ତେ ଆସ୍ତେ। ଦେଖି ପାଣି ଦେଖନ୍ତୁ। ଏ କାଠପୋଲ ନଈର ମା ବଟ ଯକ୍ଷିଣୀ ହେଉଛି ତାଙ୍କର ନଈର ଏଇଟା ହେଉଛି, ଏଇଠି ସ୍ନାନ କରନ୍ତି ବଟ ଯକ୍ଷିଣୀ, ପ୍ରସିଦ୍ଧ ପୀଠ। ଆସିକି କେତେବେଳେ କାଠପୋଲ
ଆରଡ଼ି ଯିବା ଚାଲି, ପୁରୀକୁ ଯିବା ଆଜି ଲିଙ୍ଗରାଜ ଯିବା।
ପୁରା ପୁରା ପୁରୀରେ ଲୋକ ଅଧିକ, ବୋଲ ବମ ଗାଡ଼ି ସାମାନ ପୁରା ପବିତ୍ର ବୋଲ ସବୁ ପ୍ରକାର ଗଛ ଭରପୁର ରହିଛି ଚନ୍ଦନପୁର କାଠପୋଲ ଛକରେ। ଗାଁ ମଧ୍ୟ ଏଇଟା ସହରଟା, ଭିତରକୁ ଗଲେ ଗାଁ ଅଛି ସାଙ୍ଗମାନେ। ଗାଁ ଗୋଟେ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ। ଜଳଖିଆ ଦୋକାନ ମଧ୍ୟ ଅଛି। ଆଗକୁ ଆଉ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି, ଆପଣଙ୍କ ଆଶୀର୍ବାଦ ସେମିତି ଜାରି ରହିଛି। ଏଇଟା କାଠପୋଲ ଛକ। କାଠପୋଲ ଗୋଟେ ଗୋଟେ ଘର ଅଛି ସାଙ୍ଗମାନେ, ଦୋକାନ ବଜାର କରିବା ପାଇଁ। ସେତେବେଳେ ମାଟି ଘର ଗୋଟେ ଗୋଟେ ମଧ୍ୟ ଦେଖିବାକୁ ମିଳେ। କାଠପୋଲ ଛକ ଆହୁରି କେତେ ବାଟ ଅଛି, ସେଠି ଦୁଇ ଚାରିଟା ରାସ୍ତା ସାଙ୍ଗମାନେ ଅଛି। ଆସନ୍ତୁ ପୁରୀ ଦେଖା, ପୁରୀ ରୋଡ଼ କାଠପୋଲ ଛକ। ଭଲ ଭଲ ଭିଡ଼ିଓ ମଧ୍ୟ ଆପଣଙ୍କ ଆସିବା ଜାରି ରହିବ। ଟ୍ରାକ୍ଟର ଥୁଆ ହେଇଛି, ଟ୍ରାକ୍ଟର ନୁହେଁ, ଏଇଟା କ'ଣ କହିବେ କ'ଣ ମୁଁ ଜାଣିନି। ଏଇଟା କ'ଣ ମୁଁ ମାଲତୀ ବାଟ ବି ସାଙ୍ଗମାନେ ଯିବେ। ଏଇଟା କିନ୍ତୁ କ'ଣଟା ହେଇଥିଲା ମୁଁ ଜାଣିନି। ଦେଖିବା ତଥାପି କ'ଣ ଅଛି। ଆଉ ପାଣି ପିଇବନି। ମାଲତୀ ବାଟକୁ ତ ପ୍ରବଳ ଭିଡ଼ ରହୁଛି ସାଙ୍ଗମାନେ। ଭିଡ଼ ମଧ୍ୟ ଆଗକୁ ରହୁଛି, ଗହଳି ମଧ୍ୟ ଅଛି ପବିତ୍ର। ଓ ରୋଡ଼ ଗହଳି ଆରମ୍ଭ ହେଲାଣି। ସମୟ ସାମାନ୍ୟ ହେଇଗଲାଣି 11:30, 12ଟା ପାଖାପାଖି ସାମାନ୍ୟ ହେଇଯିବ। ରହୁ ସାଙ୍ଗମାନେ, ଫେଣି ଆଉ ପୁରୀ ମଧ୍ୟ ଆଉ ପୁରୀର କାଠପୋଲ ଛକ।